ମୟୂରଭଞ୍ଜ ଜିଲ୍ଲାର 9ଟି ବିଧାନସଭା ଆସନ ମଧ୍ୟରୁ ଅନ୍ୟତମ ହେଉଛି ବଡ଼ସାହି ଆସନ, ଯେଉଁ ଆସନ ପାଇଁ ଚିନ୍ତାରେ ରହିଛନ୍ତି ବିଜେପି ଏବଂ ବିଜେଡି। କାରଣ ଦୀର୍ଘ ବର୍ଷ ପରେ 2019 ନିର୍ବାଚନରେ ଏହି ଆସନ ବିଜେଡି ହାତରୁ ଛଡ଼ାଇ ଆଣି ବିଜୟୀ ହୋଇଛି ବିଜେପି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ବୃନ୍ଦାବନ ଦାସଙ୍କୁ ବିଜେପିର ସନାତନ ବିଜୁଳି ହରାଇ ବିଜେପିକୁ ସଫଳତା ଦେଇଥିଲେ। କିନ୍ତୁ ଏବେ ଏହି ଆସନରେ ହଲଚଲ ଦେଖାଯାଉଥିବା ଶୁଣିବାକୁ ମିଳୁଛି, ଯାହାର ଫାଇଦା ନେବାକୁ ପ୍ରୟାସ ଚଳାଇଛି ବିଜେଡି। ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ଉପରେ ଏବେ କୁଆଡ଼େ ଜନ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଛି। ତେଣୁ ବିଜେଡି ଏହି ଫାଇଦାରେ ପୁଣି ଥରେ ବଡ଼ସାହି ଆସନକୁ ନିଜ ଖାତାକୁ ଆଣିବାକୁ ଚାହୁଁଛି, ଯେଉଁଥିପାଇଁ 2014ରେ ବିଜୟୀ ହୋଇଥିବା ଗଣେଶ୍ୱର ପାତ୍ରଙ୍କୁ ପୁଣି ଥରେ ଟିକେଟ୍ ଦେବାକୁ ବିଜେଡି ଚିନ୍ତା କରୁଥିବା ଆଲୋଚନା ହେଉଛି। 2014ରେ ଗଣେଶ୍ୱର ପାତ୍ର 52,694 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଖାଲି ବିଜେଡି ନୁହେଁ, ବ୍ୟକ୍ତିଗତ ଭାବେ ଗଣେଶ୍ୱର ମଧ୍ୟ ବଡ଼ସାହିରେ ସଂଗଠନ ମଜବୁତ କରିବା ସହ ଆଶାୟୀ ମଧ୍ୟ ରହିଛନ୍ତି। ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଗଣେଶ୍ୱରଙ୍କ ଭଲ ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏସବୁ ଦିଗରୁ ଦେଖିଲେ ଏଥର ମୟୂରଭଞ୍ଜର ବଡ଼ସାହି ବିଧାନସଭା ଆସନରୁ ଗଣେଶ୍ୱର ପାତ୍ର ବିଜେଡି ଟିକେଟ୍ ପାଇପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ତେବେ ଆଗାମୀ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସରୁ ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ତ୍ରିମୁଖୀ ଲଢ଼େଇ ହେବା ନିଶ୍ଚିତ। Bureau report, mobile news 24x7।